ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଡ଼ହରିଶପୁର ଗ୍ରାମର କୁଶ କୁମାର ଭଞ୍ଜ ନାମକ ବ୍ୟକ୍ତି ସ୍ତ୍ରୀକୁ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ପାଖରେ ଗ୍ରାମରୁ ଉଦ୍ଧାର କରି 9220 ଟଙ୍କା ଓ ଚାରିଟା ATM card ଓ ଭୋଟର ID ଏବଂ ଡ୍ରାଇଭିଂ ଲାଇସେନ୍ସ ସହ ପର୍ସଟି କେଉଁଆଡ଼େ ହଜିଯିବାରୁ ଚାରିଆଡ଼େ ଖୋଜାଖୋଜି ପରେ ନିରାଶ ହୋଇ ମେଡିକାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡିରେ କାର୍ଯ୍ୟରତ ଥିବା କୃତି ମହାପାତ୍ର ଓ ଫାଣ୍ଡି ଇନଚାର୍ଜ ପ୍ରଦୀପ୍ତ କୁମାର ଲେଙ୍କା ବହୁ ଖୋଜାଖୋଜି ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସୁପରଭାଇଜର ଦେବୀଦତ୍ତ ଆଚାର୍ଯ୍ୟ ସହ ତଦନ୍ତ କଲା ପରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡ ଜଗନ କିଶୋର କାଣ୍ଡି ନାମକ ବ୍ୟକ୍ତି ଏହା ଶୁଣିବା ପରେ ତୁରନ୍ତ ଫାଣ୍ଡିକୁ ଆସି ପାଇଥିବା ଟଙ୍କାକୁ ସେହି ହଜାଇଥିବା କୁଶ କୁମାର ଭଞ୍ଜ ହାତକୁ ଫାଣ୍ଡି ଅଫିସର କୃତି ମହାପାତ୍ର ଓ ଲେଙ୍କା ସାର୍ ସମସ୍ତ ପୋଲିସ ଷ୍ଟାଫଙ୍କ ସାମ୍ନାରେ 9220 ଟଙ୍କା, କାର୍ଡ, ସମସ୍ତ କାଗଜପତ୍ର ଫେରି ପାଇଲେ। କୁଶ କୁମାର ଭଞ୍ଜ ଓ ପୋଲିସ ଏବଂ ସିକ୍ୟୁରିଟି ଷ୍ଟାଫଙ୍କ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ପରେ ଫାଣ୍ଡିରେ ଲେଙ୍କା ଓ କୃତିବାବୁଙ୍କର ଓ ସିକ୍ୟୁରିଟି ଷ୍ଟାଫ ଉପସ୍ଥିତିରେ ଟଙ୍କା ସହିତ କାଗଜପତ୍ର ଫେରାଇଥିବାରୁ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ADM ପାଖରେ ବସି ବାହା ବାହା ନେଇ ସିକ୍ୟୁରିଟିମାନଙ୍କ ନାଁରେ ମିଥ୍ୟା ପ୍ରଚାର କରି ବଦନାମ କରୁଥିବା ବେଳେ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଟଙ୍କା ଫେରାଇ ମହାନ କାର୍ଯ୍ୟରେ କରିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରର ଜଗନ କୁମାର କାଣ୍ଡିଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ଜଗତସିଂହପୁରରୁ ଆଲୋକ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।